ସାମ୍ନାକୁ ଆସିଲା ଭାଇରାଲ ଭିଡ଼ିଓ ପଛର ସତ। ପ୍ରକୃତରେ ରାଗିଂ ନୁହେଁ, ପ୍ରେମ ବେପାରକୁ ନେଇ ଏପରି ଅତ୍ୟାଚାର କରାଯାଇଥିବା କଥା ସାମ୍ନାକୁ ଆସିଛି, ଯାହା ଏସିବି ସୂଚନା ଦେଇଛନ୍ତି। ଯେଉଁ 5 ଜଣଙ୍କୁ ଆଜି ଗିରଫ କରାଯାଇଛି, 5 ଜଣ ବିଭିନ୍ନ କଲେଜ, ଘରୋଇ କଲେଜରେ କିଏ ବିଟେକ୍ କରୁଛନ୍ତି ତ କିଏ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି। ଆଉ ଯିଏ ଶିକାର ହେଇଛନ୍ତି ସିଏ ରାଜେଶ କୁମାର, ଯିଏକି ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ କରୁଛନ୍ତି ଏବଂ ବିଟେକ୍ର ପ୍ରଥମ ବର୍ଷର ଛାତ୍ର, ଯାହାକି ରହିଛି ଯିଏ ବିଟଲ ମୁଖ୍ୟ ଅଭିଯୁକ୍ତ, ସିଏ ତାଙ୍କ ରାଜଧାନୀ କଲେଜର ଏକ ଯୁବତୀକୁ ପ୍ରେମ କରୁଥିଲେ, ଆଉ ଯାହାକୁ କି ମଧ୍ୟସ୍ଥି କରିବା ପାଇଁ ରାଜେଶକୁ କହିଥିଲେ। ଯେତେବେଳେ ମଧ୍ୟସ୍ଥି କରିବା ବଦଳରେ ତାଙ୍କ ବିରୋଧରେ ରାଜେଶ କହିଥିଲା, ସେହି ସମୟରେ ତାଙ୍କୁ ଡାକି ତାଙ୍କ ଉପରେ ତାଙ୍କୁ ହାତ ଉଠାଇଥିଲେ ବା ଆକ୍ରମଣ କରିଥିଲେ ଏବଂ କାହିଁକି ଏପରି କରୁ ବୋଲି ବାରମ୍ବାର କରିଥିଲେ। କିନ୍ତୁ ଗୋଟିଏ ଦିନ ନୁହେଁ, ଦୁଇ ଦୁଇଟି ଭିଡ଼ିଓ ଭାଇରାଲ ହେଇଥିଲା। ଗୋଟିଏ 22 ତାରିଖର ଭିଡ଼ିଓ ଏବଂ ତା ପୂର୍ବ ଦିନ ଗୋଟିଏ ବ୍ରିଜ୍ ପାଖରେ ମଧ୍ୟ ତାଙ୍କ ଉପରେ ଏପରି ଆକ୍ରମଣ କରାଯାଇଥିଲା। ଏବଂ ତାକୁ ଭିତ୍ତି କରି ରାଜେଶ ଯେତେବେଳେ ଅଭିଯୋଗ କରିଥିଲେ, ଏକ ଦୃଷ୍ଟିରୁ କୋଣରୁ ଦେଖାଯାଇଥିଲା ଯେ ଏହା ରାଗିଂ ହୋଇଥାଇପାରେ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପୁରା ଘଟଣାକୁ ତଦନ୍ତ କରି ସୂଚନା ଯାହା ଦେଇଛି ଯେ ଏହା ରାଗିଂ ନୁହେଁ, ପ୍ରେମ ବେପାରକୁ ଭିତ୍ତି କରି ଏପରି ହେଇଛି। ଆଉ ପ୍ରେମ ବେପାରର କେଉଁ ପ୍ରକାର ପ୍ରେମ ତାହା ତ କୁହାଯାଇପାରିବ ଯେ ୱାନ୍ ସାଇଡ୍ ଲଭ୍ କୁହାଯାଇପାରିବ, କାରଣ ରାଜେଶ ହେଉଛନ୍ତି ମଧ୍ୟସ୍ଥିତା କରୁଥିଲେ ଯେ ତାଙ୍କୁ ବିଟଲ ନାମକ ଯେଉଁ ଯୁବକ ରହିଛନ୍ତି ସେ ତାଙ୍କୁ କହିଥିଲେ ତାଙ୍କ ବିଷୟରେ ଭଲ ସୂଚନା ଦେବା ପାଇଁ, ଭଲ ମେସେଜ ଦେବା ପାଇଁ। ସେ ଯେତେବେଳେ ତାଙ୍କ ବିରୋଧରେ କହିଥିଲେ, ସେତେବେଳେ ତାଙ୍କୁ ଡାକିଥିଲେ, ତାଙ୍କୁ ଡାକି ଆଣ୍ଠେଇ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ପାଖରେ ଯେଉଁ 4 ଜଣ ଥିଲେ ସମସ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ରହିଛି, ଆଉ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଯେଉଁ ଯୁବତୀ ଜଣକ ରହିଥିଲେ ତାଙ୍କର କୌଣସି ପ୍ରତିକ୍ରିୟା କିମ୍ବା କୌଣସି ଇନଭଲ୍ଭ ୟା ଭିତରେ ଦେଖାଦେଇନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ରାଜେଶ ଯେଉଁ କଥା କହୁଛି, 5 ଜଣଙ୍କ ସହିତ ସାଙ୍ଗ ଥିଲେ, ଗୋଟିଏ କଲେଜ କୋଉଠି ନା କୋଉଠି ସେମାନେ ଇନକ୍ଲୁଡ ଥିଲେ ଏବଂ କିଏ କିଏ ରୁମମେଟ୍ ମଧ୍ୟ ଥିଲେ, ଆଉ ସମସ୍ତେ ଇଞ୍ଜିନିୟରିଂ ଛାତ୍ର ଥିଲେ। ତ ଆଗାମୀ ସମୟରେ ପ୍ରକୃତରେ ୟା ପଛରେ ଏଇ 5 ନା ଆଉ କିଏ ରହିଛନ୍ତି ତାହା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।